ଯିଏକି ମୋତେ ରେଢ଼ାଖୋଲର ଗୋଟେ ରେଷ୍ଟୁରାଣ୍ଟ ମୁଁ ଅଟକିଛି, ଜାଇକା ରେଷ୍ଟୁରାଣ୍ଟ, ଆଉ ଯୋଉଠି ମୋତେ ଭେଟିଲେ ସେ। ଆଉ ସେ ମୋର ବହୁତ ବଡ଼ ଫ୍ୟାନ୍ ବି, ସବୁ ମୋବାଇଲରେ ସେ ମୋର ଦେଖିଛନ୍ତି। କିନ୍ତୁ ସେ ଗୋଟେ ଜଣେ ହେଉଛନ୍ତି ଲୋକ କଳାକାର। ଆଜି ଯେହେତୁ ଗୋଟେ ମହିଳା ଦିବସ, ମୁଁ ଚାହିଁଲି କି ସେ ଗୋଟେ ବଢ଼ିଆ ସୁନ୍ଦର ଭାବେ ଗୀତଟେ ଗାଇବେ, ମୋ ପାଇଁ ଡେଡିକେଟ୍ କରିବେ। ଆଉ ମୁଁ ବି ଆଜି ବହୁତ ଖୁସି ଲାଗୁଛି ଗୋଟେ ମାଆଙ୍କୁ ପାଇକି। ତ ଆରମ୍ଭ ହଉ।
କାନ୍ଦି କାନ୍ଦି କୌଶଲ୍ୟା କହନ୍ତି ବଚନ, ବନବାସ କଷ୍ଟ ତତେ କେ ଦେଲା ବୋଧନ, ରଘୁମଣି ରେ, ମରିଯିବି ତୋର ଗୁଣ ଗୁଣି ରେ, ରଘୁମଣି ରେ, ରଘୁମଣି ରେ, ମରିଯିବି ତୋର ଗୁଣ ଗୁଣି ରେ।
ଆରେ ବାह, ବଢିଆ ବଢିଆ ବଢିଆ। ଆଜି ମୋର ମହିଳା ଦିବସର ସାର୍ଥକତା ହେଲା। ସୁଭଦ୍ରା ଯୋଜନା ମିଳିଛି କି
ନାଇଁ, ନାଇଁ, ମୋରଟା ନାଇଁ ଦିଅ।
କାଁ ହେଲା ଦେହ?
ବୟସ ଜହ ଭଲ ଲାଗି ଲେଖି ଦେଇଛନ୍ତି ନାଇଁ।
ହଁ, ଗୋଟେ ବୟସର ସୀମା ଅଛି।
ସେଥିରେ ବଢିଆ।
ତାକୁ ବୋହୂମାନେ ବି ପାଉନା।
ବୋହୂ ମାନେ ପାଉଛି।
ତିନିଟା ବୋହୂ ପାଉନା ତ ଶାଶୁ କଣ ପାଇବେ?
ବୋଇଲେ ମୋରଟା କାଁ ହେଇଛି?
ତାହେଲେ କାଗଜ ପତ୍ର କିଛି ଅସୁବିଧା ଥିବ, ମାନେ ଡକୁମେଣ୍ଟ, ଆକାଉଣ୍ଟର କିଛି ଅସୁବିଧା ଥିବ।
ଆଧାର କାର୍ଡରେ 50 ହେଇଯାଇଛି, 60 ହେଇଯାଇଛି, ଆର ଭୋଟ ଫଟୋରେ ହେଇଛି 35।
ସେଇଟାକୁ ଟିକେ ଭୁଲ ଭାଲ ହେଲେ କଣ କରିବା? ସରକାର ତ ଆମକୁ ଦଉଛି। ବାକି ଆମେ ତାର ଉପଯୋଗ କରିବା ଦରକାର। କିନ୍ତୁ ଯଦି ଆମେ ବହୁତ ଲୋକ ଘୋଟାଲା ବି କରୁଛନ୍ତି ତାଙ୍କର କାଗଜ ପତ୍ରରେ, ଯଦି କାଗଜ ପତ୍ର ଠିକ ହିସାବରେ ହେଇଯିବ, ତାକୁ ଆମକୁ ସୁଭଦ୍ରା ଯୋଜନା ମିଳିବ।
ହେଟା ଗୋଟେ ପସନ୍ଦ ଦିଦି, ଆଉ ଗୋଟେ କରି ଆସୁ। ଆସ ଆସ କୃଷ୍ଣ ଗୁରୁ ହୋ, ଆସନରେ ବସ, କି ଦେଇ ମନ ତୋଷିବି ହେ ପରମହଂସ।
ଓ ସୁପର! ଆଜି ତ ଓମେନ୍ସ ଡେ ଆଉ ମହିଳା ଦିବସ ସାର୍ଥକ ହେଇଗଲା। ଗୋଟେ ବଢିଆ ମାଙ୍କୁ ମୁଁ ପାଇଲି ଆଜି। ଆପଣମାନେ ଦେଖିବେ ସମସ୍ତଙ୍କୁ। ଆଜି ସୁଭଦ୍ରା ଯୋଜନା ବହୁତ ମା ମାନଙ୍କୁ ସୁଭଦ୍ରା ଯୋଜନା ପଇସା ମଧ୍ୟ ମିଳିଛି। ତ ସବୁ ମା ମାନେ ସୁରକ୍ଷିତ ରୁହନ୍ତୁ, ମାନେ ସୁସ୍ଥ ରୁହନ୍ତୁ, ସଶକ୍ତ ରୁହନ୍ତୁ, ଏଇଟା ହିଁ ମୋର ଆଶା। ଆନ୍ତର୍ଜାତିକ ମହିଳା ଦିବସ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।